ତାଳଚେରରେ ସିରିଜ ଦୁର୍ଘଟଣା, କାର ଧକ୍କାରେ ଉଡ଼ିଲା ବାଇକ୍। ପାଖାପାଖି 10 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ନିଶାସକ୍ତ ଡ୍ରାଇଭର 20ରୁ ଅଧିକ ଗାଡ଼ିକୁ ଧକ୍କା ଦେଇଛି। ହଣ୍ଡି ଧୂଆଁ ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏହି କାର ପୋଲିସ ବ୍ୟାରିକେଡ୍ ଭାଙ୍ଗି ଗୋଟିଏ ପରେ ଗୋଟିଏ ଏମିତି 20ଟି ଗାଡ଼ିକୁ ଧକ୍କା ଦେଇଥିଲା। ଆଇଟିଆଇ ଛକ ପାଖରେ ଗୋଟିଏ ସ୍କୁଟିକୁ ଧକ୍କା ଦେବାରୁ ସ୍କୁଟିରେ ବସିଥିବା 2 ଜଣ ଲୋକ ଏକ ପ୍ରକାର ଉଡ଼ି ଉଡ଼ି ଦୂରରେ ପଡ଼ିଥିଲେ। ଏହାର ଏକ୍ସକ୍ଲୁସିଭ୍ ସିସିଟିଭି ଭିଜୁଆଲ ଲାଗିଛି ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ। ସମ୍ପୃକ୍ତ କାରକୁ ଗୋଡ଼ିବନ୍ଧ ଅଞ୍ଚଳରୁ ଧରିଛି ପୋଲିସ। ଡ୍ରାଇଭରକୁ ଗିରଫ କରାଯାଇଥିବା ବେଳେ କାରକୁ ଜବତ କରାଯାଇଛି। ଦୁର୍ଘଟଣାର ଆହତମାନଙ୍କୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିଛି ଗୁରୁତର ଆହତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ମୁଁ ଆଜ୍ଞା ପଛଆଡ଼େ ଦେଖିଲି, ପଛଆଡ଼େ ଗୋଟେ ସାଉଣ୍ଡ, ଖୁବ ଜୋରରେ ସାଉଣ୍ଡ ଆସିଲା। ତାପରେ କିଛି ପରେ ଦେଖିଲୁ ଆମେ ତଳେ ପଡ଼ିଲୁ। ଆମେ ଆସୁଥିଲୁ ଶର୍ମା ଛକ ଆଡୁ ଆଇଟିଆଇ ପଟେ ଆସିଲୁ।
ସେ ଗାଡି କୁଆଡେ ଗଲା ମାଡ଼ କରିକି?
ଗାଡିକି ମୁଁ ଜମାରୁ ଦେଖିନି। ଗାଡି ମୁଁ ଶୁଣୁଛି ସେ ଗଲା ଲିଙ୍ଗରାଜ ରାସ୍ତା।
ଶର୍ମା ଛକରୁ ପୁରା ଦ୍ରୁତ ଗତିରେ, ପୁରା ଧୁମ ଫିଲ୍ମ ଷ୍ଟାଇଲରେ ଗୋଟେ ପରେ ଗୋଟେ ଲୋକଙ୍କୁ ଚଢିକି ପୁରା ଆଇଟିଆଇ ଛକ ପର୍ଯ୍ୟନ୍ତ, ପୁରା ଟର୍ନିଂ ପର୍ଯ୍ୟନ୍ତ, ଯୋଉ ନ୍ୟୁ ରୟାଲ ଢାବା ଅଛି ସେତେ ପର୍ଯ୍ୟନ୍ତ ପୁରା ଲୋକଙ୍କୁ ଚଢି ଚଢି ଗଲା। ସେଥିରେ 10 ଜଣ ପୁରା ସିଭିୟର ଅଛନ୍ତି, ଆଉ 2-3 ଜଣ ମାଇନର ଇଞ୍ଜୁର୍ଡ ଅଛନ୍ତି। ବାଟରେ ଏଠି ଯେତେବେଳେ ପୋଲିସ କର୍ମୀ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲେ, ବାଟରେ ବି 3-4 ଜଣଙ୍କୁ ସେ ପୁଣି ଚଢେଇକି ଯାଇଛି। ହଁ, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ସେମାନେ ପୁରା ଲୋକଟି ଅତ୍ୟନ୍ତ ପୁରା ନିଶାସକ୍ତ ଥିଲା, ସେଥିପାଇଁ ସେ ଏଭଳି କାଣ୍ଡ ଘଟେଇଛି।
ସେଇ ଗାଡିକୁ ଧରିବା ପାଇଁ ଆମର ପୋଲିସ ବାହିନୀ କର୍ମଚାରୀ ସମସ୍ତ ଅଧିକାରୀ ମାନେ ଗଲେ। ଆମର ଭଲେଣ୍ଟିୟର ମଧ୍ୟ ଆଇଟିଆଇ ଛକରୁ କିଛି ଯାଇଛନ୍ତି ବାଇକରେ, ସମସ୍ତଙ୍କୁ ବାଡେଇକିନି ପଳେଇଛି। କିଛି ଲୋକକୁ କଣ୍ଡିସନ ତ କହିପାରିବିନି, ମାଉସୀଙ୍କର କଣ୍ଡିସନ ବେଶୀ ଖରାପ ଥିବା ହେତୁ ଆମେ ତାଙ୍କୁ ଧରିକିନି ମଣ୍ଡାପାଳ ହସ୍ପିଟାଲ।